ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ କୋଦଳା ଥାନା ବେରୁହାବାଡ଼ିର ସିହଳ ସାହିରେ ଭୟଙ୍କର ବିସ୍ଫୋରଣ। ସିହଳ ସାହିର ଦଣ୍ଡପାଣି ବେହେରାଙ୍କ ଘରେ ହୋଇଛି ବିସ୍ଫୋରଣ। ତେବେ ବିସ୍ଫୋରଣରେ 7 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଅଛନ୍ତି। 5 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ କୋଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା 5 ଜଣଙ୍କ ମଧ୍ୟରେ ଅଛନ୍ତି ବଳରାମ ବେହେରା, ମିଥୁନ ବେହେରା, ବିଷ୍ଣୁ ବେହେରା, ଶ୍ରୀହରି ବେହେରା, ତ୍ରିପୁରା ବେହେରା। କୁହାଯାଉଛି କି ଦଣ୍ଡପାଣିଙ୍କ ଘରେ ଥିବା ବାଣରେ ବିସ୍ଫୋରଣ ହୋଇଥିଲା। ତେବେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୋଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଫୋନ ଲାଇନରେ ଅଛନ୍ତି। କୈଳାସ, ପୋଲିସ କିଛି ସ୍ପଷ୍ଟ କଲାଣି ଯେ ଯାହା ଆମ ପାଖରେ ସୂଚନା ରହୁଛି ଯେ ବାଣ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି?
ତେବେ ତପନ, ବର୍ତ୍ତମାନ ଯୋଉ ଆହତ ହୋଇଛନ୍ତି ସେମାନଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଏବଂ ସେମାନଙ୍କର କହିବା ଅନୁସାରେ ଆସନ୍ତା 26 ତାରିଖରେ ଯିଏ ରହିଛନ୍ତି ବିଷ୍ଣୁ ବେହେରା ଏବଂ ଶ୍ରୀହରି ବେହେରାଙ୍କର ବିବାହ ହୋଇଥାନ୍ତା ଏବଂ ବିବାହ ହେବା ମଧ୍ୟ ପୂର୍ବରୁ ସେମାନେ କିଛି କିଛି ବାଣ ଆଣି ନିଜ ଘରେ ରଖିଥିଲେ। ତେବେ ହଠାତ୍ ଯେହେତୁ ପାଖାପାଖି 7 ଜଣ ସେଇ ଘରେ ଶୋଇଥିବା ସମୟରେ ହଠାତ୍ ବିସ୍ଫୋରଣ ହେଲା। ତେବେ ବିସ୍ଫୋରଣ କେଉଁ କାରଣ ଯୋଗୁଁ ହେଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଯୋଉ ବାଣ ଭିଡୁଥିବା ହଉ ଅଥବା ବାରୁଦ କୌଣସି ପ୍ରକାର ବ୍ୟବସାୟ କରୁଥିବା ହଉ, ଏ ନେଇ ଯୋଉ ବିଭିନ୍ନ ପ୍ରଶ୍ନ ଉଠୁଥିଲା ସେଇ ପ୍ରଶ୍ନ ଉପରେ ଯାହାକି ପରିବାର ଲୋକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ବାଣ ଯାହାକି ରଖାଯାଇଥିଲା କେବଳ ବିବାହ ପାଇଁ ରଖାଯାଇଥିଲା ଏବଂ ହଠାତ୍ ବିସ୍ଫୋରଣ ହୋଇଥିବା ନେଇ ମଧ୍ୟ ପରିବାର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ବର୍ତ୍ତମାନ 5 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବଂ ସେଥିମଧ୍ୟରୁ ଜଣଙ୍କୁ ଯାହାକି କଟକ ମେଡିକାଲକୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଅନ୍ୟ 4 ଜଣ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ହବ ଏବଂ ବରିଷ୍ଠ ଡାକ୍ତର ଯୋଉମାନେ ରହିଛନ୍ତି ଏମକେସିଜି ମେଡିକାଲ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ 2 ଜଣ ଯୋଉ ରହିଛନ୍ତି କୈଳାସ ବେହେରା ଏବଂ କାନ୍ତଚରଣ ବେହେରା, ଏଇ 2 ଜଣଙ୍କୁ କୋଦଳା ମେଡିକାଲରେ ରଖାଯାଇଛି ଏବଂ ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲୁ ରହିଛି ଏବଂ ଯଦି କୌଣସି ପ୍ରକାର ଗୁରୁତର ସ୍ୱାସ୍ଥ୍ୟାବସ୍ଥା ହୁଏ ତେବେ ସେମାନଙ୍କୁ ପୁଣି ଥରେ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତପନ,
ନିଶ୍ଚିତ ଭାବରେ। ତେବେ କିଛି ଜଣାପଡ଼ିଲାଣି ଯେଉଁମାନେ ଗୁରୁତର ଥିଲେ, ଯେଉଁ 5 ଜଣ ଗୁରୁତର ଥିଲେ ଏମକେସିଜିରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, 5 ଜଣଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଛି ବୋଲି ଯାହାକି ଡାକ୍ତରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆଉ କିଛି ସମୟ ପରେ ତାଙ୍କୁ କଟକ ବଡ ମେଡିକାଲକୁ ମଧ୍ୟ ହୋଇଯାଇଛି ଏବଂ ଏ ନେଇ ମଧ୍ୟ ଯାହାକି ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ସେହି ପ୍ରକାର ମଧ୍ୟ ପରିବାର ଲୋକ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପଟରେ ଆଉ 4 ଜଣ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସ୍ଥିର ହେବ ସେ ନେଇ ମଧ୍ୟ ଲାଗି ପଡିଛି। ଏବଂ ଅନ୍ୟପଟେ ଖବର ପାଇ କୋଦଳା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏବଂ ବର୍ତ୍ତମାନ ଯେହେତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇପାରିନାହିଁ ଏବଂ ଯେ କୋଦଳା ମେଡିକାଲ ଯୋଉମାନେ 2 ଜଣ ରହିଛନ୍ତି ସେମାନଙ୍କର ମଧ୍ୟ ଯାହାକି ପ୍ରତିକ୍ରିୟା ନେଇଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରିଛି। ଏବଂ ଅନ୍ୟପଟେ ଯୋଉ ବ୍ରହ୍ମପୁର ଏମକେସିଜି ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 5 ଜଣ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ପୁଣି ଥରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। କେବଳ ବିବାହ ପାଇଁ ଆଣିଥିବା ସେଇ ବାଣ ବିସ୍ଫୋରଣ ଘଟିଛି ନା ସେମାନେ ଅନ୍ୟ କୌଣସି ପ୍ରକାର ବାରୁଦ ବ୍ୟବସାୟ ହଉ ଅଥବା ଅନ୍ୟ କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ଥିଲେ ସେ ନେଇ ମଧ୍ୟ ପଚରା ଉଚରା କରାଯିବ ବୋଲି ଯାହାକି ପୋଲିସ ପକ୍ଷରୁ।
ତେବେ ଯେଉଁ ଜଣକ ଅତି ଗୁରୁତର ରହିଛନ୍ତି, ଯେଉଁ ବ୍ୟକ୍ତି ଜଣକ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କଣ କହୁଛନ୍ତି? ଡାକ୍ତରୀ ଟିମ୍ କିଛି ଗଠନ କରାଯାଇଛି ଏମାନଙ୍କ ଚିକିତ୍ସା ପାଇଁ?
ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲ ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ନ ୟୁନିଟ୍ ହୋଇପାରିନାହିଁ, ତଥାପି ମଧ୍ୟ ଯୋଉ ମେଡିସିନ ୱାର୍ଡ ରହିଛି ମେଡିସିନ ୱାର୍ଡର କାଜୁଆଲିଟିରେ ବର୍ତ୍ତମାନ ସେମାନଙ୍କ 5 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟ ଯୋଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଯାହାକି କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଯାହାକି ବିଭାଗର ଯିଏ ବରିଷ୍ଠ ଡାକ୍ତର ଅଛନ୍ତି ସେ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଅନ୍ୟ 4 ଜଣ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଯଦି ଆବଶ୍ୟକ ପଡେ ତେବେ ସେମାନଙ୍କୁ ମଧ୍ୟ ଯାହାକି କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ। ଏବଂ ଅନ୍ୟପଟେ ଯୋଉ କୋଦଳା ମେଡିକାଲ 2 ଜଣ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଯଦି ଆବଶ୍ୟକ ପଡେ ତେବେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇ ଅଧିକ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ମେଡିକାଲ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ବିସ୍ଫୋରଣରେ 7 ଜଣ ଆହତ ହୋଇଥିଲେ। 7 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ଯେଉଁ 5 ଜଣ ଏମକେସିଜିରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ, ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି।